ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। 29ରୁ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ପାଇଁ କଟକଣା ଜାରି ହୋଇଛି। ଭିଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମନା ହୋଇଛି। ବିଶେଷ କରି ଏୟାରପୋର୍ଟ ଛକରୁ ପିଏମ୍ଜି ଛକ ଏବଂ ରାଜଧାନୀର ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ବା 120 ବାଟାଲିୟନ, ଜୟଦେବ ବିହାର, ନାଲକୋ ଛକ ପର୍ଯ୍ୟନ୍ତ ମଧ୍ୟ କଟକଣା ଜାରି ହୋଇଛି। ଯେଉଁଦିନ ଯେଉଁ ସମୟରେ ଭିଭିଆଇପିଙ୍କର ଗସ୍ତ ରହିଛି, ସେଠାରେ କଟକଣା ବଳବତ୍ତର ରହିବ। ସହର ପ୍ରବେଶ ପଥ ସହିତ ପ୍ରମୁଖ ଛକଗୁଡ଼ିକରେ ଚାଲିଛି କଡ଼ା ଚେକିଂ। ବିଏସ୍ଏଫ୍ ଯବାନଙ୍କ ସହିତ ମିଶି ଯାନବାହନକୁ ଚେକିଂ କରିବା ସହିତ ସହରରେ ପାଟ୍ରୋଲିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଭିଭିଆଇପିଙ୍କର ଗସ୍ତ କରିବା ରାସ୍ତାରେ ଯାନବାହନ ମନା ହୋଇଛି। ଏଥିପାଇଁ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବ। ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ନେଇ କ୍ରୁଟ୍ ତରଫରୁ ସୂଚନା ଦିଆଯାଇଛି। ରୁଟ୍ ନମ୍ବର 9, 10, 11, 12, AE 1, AE 2 ଏବଂ 13, 17, 20, 21, 22 ଏ, 23, 25, 26, 27, 28, 30, 31, 32, 36, 37, 38, 39, 40, 44, 46, 47, 64 ଏବଂ 66ରେ ମୋ ବସ୍ ଚଳାଚଳ ପ୍ରଭାବିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି। ଅର୍ଚ୍ଚନା, ଯେହେତୁ ଡିଜି ସମ୍ମିଳନୀ ଅଛି ଏବଂ ଦେଶର ଟପ୍ ନେତା, ଟପ୍ ଲିଡର ମାନେ ଆସୁଛନ୍ତି ଏବଂ ତମାମ ରାଜ୍ୟର ଡିଜି ମାନେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ତେଣୁ ଟ୍ରାଫିକ କଟକଣା କିଭଳି ଭାବରେ ଜାରି ହୋଇଛି, କ'ଣ କ'ଣ ସବୁ ନିର୍ଦ୍ଦେଶନାମା ବା ନିୟମାବଳୀ କରାଯାଇଛି ଏ ସମ୍ମିଳନୀକୁ ନେଇ?
ଦେଖନ୍ତୁ, ଆପଣ କହିପାରିବେ ପୋଲିସ ତରଫରୁ 30 ଏବଂ 31 ସ୍ୱତନ୍ତ୍ର ଭାବେ ଟ୍ରାଫିକ ନିୟମାବଳୀ ରହିଛି, କିନ୍ତୁ ତା ଭିତରେ ମୋ ବସ୍ ଆସିଛି ଯେ ପାଖାପାଖି ଯୋଉ ସମ୍ମିଳନୀଟି ଆଜିଠୁ ଆରମ୍ଭ ହବ, ସେଥିପାଇଁ ଆପଣ କହିପାରିବେ ସର୍ବଶ୍ରେଷ୍ଠ ରୁଟ୍ରେ ମୋ ବସ୍ ସେବା ହେବ ଏବଂ ଯୋଉଥିପାଇଁ ସାଧାରଣ ଲୋକ ଯାହାକୁ ନେଇ ସୂଚନା ଦେଇଛି। ପୁଣି
ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବା ପାଇଁ ପୁଣି ଥରେ ପରବର୍ତ୍ତୀ ସମୟରେ ମଧ୍ୟ ଚେଷ୍ଟା କରିବୁ ଅର୍ଚ୍ଚନାଙ୍କ ସହିତ। କିନ୍ତୁ ଇଏ ଯାହା ସୂଚନା ଦେଉଥିଲେ କି ଟ୍ରାଫିକ କଟକଣା ଜାରି ହୋଇଛି, ଖାସ କରି ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। ସେପଟେ ସାରା ଭୁବନେଶ୍ୱର ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।